ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡ ଆଉ ଗୋଟେ ହସହସିଆ ଏପିସୋଡରେ ମୁଇଁ ବିଶ୍ୱଜିତ ସାହୁ କଫି ୱିଥ୍ ବିଶ୍ୱଜିତ ଦା ପ୍ରୋଗ୍ରାମରେ, ଯେନ୍ଟାକି ଥମ୍ବନେଲ୍ ଦେଖିକିରି ଆପଣମାନେ ଜାଣି ସାରିଲେନ, ଆଜି ଆମର ସାଙ୍ଗେ ଅଛନ୍ ପଶ୍ଚିମ ଓଡ଼ିଶାର ଜଣେ ଆଗ ଧାଡ଼ିର କମେଡ଼ିଆନ ଶ୍ରୀମାନ ଯୋଗେଶ ଜୋଜୋ। ଆଉ ଯୋଗେଶ ଜୋଜୋ ଭାଇ, ନମସ୍କାର, କେନ୍ତା ଅଛ?
ନମସ୍କାର ଦା। ବଢ଼ିଆ ଦା, ଚାଲିଛେ ଆଉ ସମସ୍ତଙ୍କର ପ୍ୟାର ମହବ୍ବତ ଆଉ ଆଶୀର୍ବାଦ ନୁ ଆଉ।
ହଁ, ନାଇଁ, ତୁମକୁ ଦେଖିଲେ ତ କାନ୍ଦଲା ଲୋକଟେ ବି ହସି ପକଉଛେ, ଆଉ ଯିଏ ଦେଖିବା ବି ତୁମକୁ ଆକ୍ଚୁଆଲି ତୁମର ଚେହେରା ଏନ୍ତା ହସମୁଖ ଚେହେରାଟେ ଅଛେ, ତୁମକୁ ଦେଖ
ଭଗବାନ ବନେଇଛେ ଦାଦା, କେନ୍ତା କରିପାରମା କହ?
ତିଆରି ଏକା ଏନ୍ତା ମ୍ୟାନୁଫ୍ୟାକ୍ଚର କରିଦେଇଛି ନାଇଁ କି?
ହଁ, ମ୍ୟାନୁଫ୍ୟାକ୍ଚରିଂ।
ବଢ଼ିଆ। ତ ଯୋଗେଶ ଭାଇ, ଟିକେ ପହଲା ନିଜର ବାବଦରେ ଜାନ୍ମା ଯେ ପରିବାରରେ ସବୁ କିଏ କିଏ?
ଆମର ପରିବାରରେ ମା, ବାପା, ଜେଜେ ବାପା ନାଇଁନ, ଜେଜେମା ଅଛନ୍ ଏବେ।
ଆଚ୍ଛା,
ତାର ସାଙ୍ଗେ ମାନେ ଆଈ, ବାପା, ମା, ବଡ଼ ଭାଇ, ଭାଉଜ, ମୁଇଁ, ମୋର୍ ସାନ ଭାଇ।
ହଁ,
ବଡ଼ ଭଉଣୀ ଥିଲେ, ସେ ମ୍ୟାରେଜ୍ କଲେ।
ପୁରା ଭରା ପୁରା ପରିବାର ନାଇଁ କେଁ?
ପୁରା।
ଘରଟା କେନେ ତମର?
ଘରଟା ରସିଆପାଲି, ସମ୍ବଲପୁରନୁ ଜଷ୍ଟ 25 କିଲୋମିଟର ସବୁ।
ରସିଆପାଲି, ନାଁଟା ବି ହେନ୍ତା ହେଇଛେ।
ରସିଆପାଲି। ଆଉ ପିଲା ବି ଏନ୍ତା।
ବହୁତ ବଢ଼ିଆ। ଆମେ ଏତ୍କି ଜାନମୁ ଯେ ଇ ଯେନ୍ ତୁମର ଭିତରେ ଯେନ୍ ଗୋଟେ କଳାଟେ ମୁଇଁ ଦେଖିଲି, ବହୁତ ତୁମର କମେଡ଼ି ଦେଖିଛେଁ, ବହୁତ କିଛି ଦେଖିଛେଁ, ତୁମର ଭିତରେ ଗୋଟେ ତୁମେ ଗୋଟେ ବାହାରିଲେ ଗୋଟେ ଯେନ୍ ଏଇଟା ଅନ୍ତର୍ନିହିତ ଗୋଟେ କଳା, ଗଡ୍ ଗିଫ୍ଟେଡ୍ ଗୋଟେ କଲା।
ହଁ, ଆଚ୍ଛା, ଗୋଟେ ଗଡ୍ ଗିଫ୍ଟେଡ୍ ଯେନ୍ଟା ଥିସି, ଯାହାକି ଯାହାର ଗଡ୍ ଗିଫ୍ଟେଡ୍ ଆଏ ବୋଲି ଭାବସୁଁ, ସେ ନିଜେ ନାଇଁ ଜାଣିଥିସି କି ଏଇଟା ମୋର ଗଡ୍ ଗିଫ୍ଟେଡ୍ ଆଏ ବୋଲି।
ହଁ, ବେଶ ବେଶ ବେଶ।
ଆଚ୍ଛା, ତାକେ ଜଣେ ବତାବା କି ନାଇଁ ତୋର ଏଇଟା ଟ୍ୟାଲେଣ୍ଟଟା ଅଛି ଏନ୍ତା।
ହଁ,
କାରଣ ଯେତେବେଳେ ମୁଇଁ ହାଇସ୍କୁଲ ଟାଇମ୍ରେ ହାଇସ୍କୁଲ ପଢ଼ୁଥିଲି, ତ ଆମର ଘର ଲାଗିକିରି ଗୋଟେ ଫିସରୀ ଡିପାର୍ଟମେଣ୍ଟ ଅଛି।
ଆଚ୍ଛା,
ଫିସରୀ ଡିପାର୍ଟମେଣ୍ଟରେ ଯୋଡ଼େ ସାର୍ ଜଏନ୍ କରିଥିଲେ ଆଉ ମୁଇଁ ଆମର ଘରେ ଛେଲ୍ ତିନି ଚାରି ପଟ ଥିଲେ।
ହଁ,
ତ ମୁଇଁ ହାଇସ୍କୁଲନୁ ଆସିଲା ପରେ 8 ପଢ଼ୁଥିଲି ସାର୍ ଯେତେବେଳେ ଆସିଲା ପରେ ମୁଇଁ ଛେଲ୍ ଚାରିପଟକେ ନେଇକିରି ହେନ ଗୋଟେ ଜାମ ଗଛକେ ଚଢ଼େ, ହେନ ଗୀତ ଗାଉଥିଲି।
ହୁଁ ହୁଁ ହୁଁ
ତ ସେନୁ ଜଣେ ସେ ନନ୍ ସମ୍ବଲପୁରିଆ ଓଡ଼ିଆ କହୁଥିଲେ।
ହୁଁ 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 ହୁଁ।
ସେ ସାର୍ କେନ ରହେସନ୍ ତାଙ୍କର ଆଡ୍ରେସ୍ ବି ନାଇଁ ଜାନେ, ବଟ୍ ସେ ମୋର୍ ଗୀତ ଶୁନି ଶୁନି ଗଛତଲ ତକ୍ ଆସିଥିଲେ। ଗଛତଲ ଆସିକିରି କହିଲେ ମୋତେ, ସେ ଯୋଗେଶ ନାଇଁ କହୁଥିଲେ, ଯୋଗିଆ କହୁଥିଲେ। ଆରେ ଯୋଗିଆ, ଏ ମୁଁ ଶୁଣିଛି ତୁ ବହୁତ ଭଲ ଗୀତ ଗାଉଛୁ, ତୁ ଗୋଟେ ଟ୍ରାଏ କରୁନ ଟିଭି ଫିଭିରେ।
ଯୋଗିଆ କଟକିଆ ମାନକେ।
ମୁଇଁ ହସି ଦେଇଥାଏ, ଟିଭିରେ ମୁଇଁ ଫେର୍ ଟିଭିରେ, ଏଇଟା ଗୋଟେ କାଁ କଥା ଆଉ? ହଁ, କହିବ ଯେ ଗାଁରେ କୀର୍ତ୍ତନ ପାର୍ଟି ଡୁହାଟେ ଗାଇବୁ ବୋଲେ ଗାଇଦେବ, ଟିଭି ଥିବାର ବୋଲେ ବିଶ୍ୱାସ ଲାଗ୍ବା।
ହଁ ହଁ ହଁ।
ମୁଇଁ ହସିକିରି ପଲେଇ ଯାଇଥିଲି।
ହୁଁ ହୁଁ
କିନ୍ତୁ ମୁଇଁ ଦିନେ ଭାବିଲି ସେ ଜିନିଷ୍କେ କି ଯଦି ଟ୍ରାଏ ମାରିଲେ ହେତା। ଏନ୍ତା ଦିନେ ଗୋଟେ ଛୋଟିଆ କିରାନା ଦୋକାନଟେ ଖୋଲିଥିଲି, ପେପର ଫେପର ମଗଉଥିଲି ମୁଇଁ ଦୋକାନକେ। ତ ସେତେବେଳେ ପଢ଼ିଥିଲି କି ପାଣିନି ପାଇଁ କଲଚରାଲ ଏକାଡେମୀ ବୋଲି ପାଣିନି ପାଇଜ୍ଞ ଦାଦା ଗୋଟେ ଇନଷ୍ଟିଚ୍ୟୁଟ୍ଟେ ଖୋଲିଥିଲେ ସମ୍ବଲପୁରରେ। ସେଠାନକେ ମୁଇଁ ଆସିଲି ଶିଖିବାର୍ ଲାଗି।
ହୁଁ ହୁଁ।
ଆଚ୍ଛା, ମୁଇଁ ମେନ୍ ମୋର ମୋଟିଭ୍ ଥିଲା ମୁଇଁ ଡାନ୍ସ ଶିଖିବାର୍ ଲାଗି ଯାଇଥିଲି।
ଆଚ୍ଛା ଆଚ୍ଛା, ହଁ।
ମୁଁ ଗୋଟେ ଡାନ୍ସରଟେ ହେମି, ନାଚମି, ଆଲବମ୍ ଫାଲବମ୍ ବାହାରବା, ବହୁତ ଖୁସି ହଉଥାଏ। ଆଉ ତ ଯେତେବେଳେ ମୁଁ 2 ମାସ କ୍ଲାସ୍ କଲା ପରେ ଜାନବାର୍କେ ପାଇଲି କି ମୋର ଡାନ୍ସରେ ମୋର ନାଁ ନାଇଁନ।
ଓହୋ
ତ ମୁଁ କହିଲି ନାଇଁ, ମୋର ନାଁ ଥିଲା ତ ମୁଇଁ ଆଡ଼ମିସନ୍ କରିଛେ, ମୋର ଏଇଟା ଅଛି। ମୋତେ ଚେକ୍ କରାହେଲା, ତ ମୁଇଁ ଯେନ୍ ଟିକ୍ଟା ମାରିଥିଲି ସେଇଟା ଆକ୍ଟିଂର ଗାଁରେ ଟିକ୍ ଦିଆହେଇଥିଲା।
ଓହୋ।
ତ ମୋତେ ସେମାନେ ଆକ୍ଟିଂକେ ଠେଲିଦେଲେ। ମୋର ମନ ନାଇଁ ଥିଲେ ବି ଆକ୍ଟିଂ ଶିଖବାର୍ ଲାଗି ପଡ଼ଲା।
ଭଗବାନଙ୍କର ବୋଧେ। ହଁ ହଁ ହଁ।
କିନ୍ତୁ ସେଟା କୋଇନ୍ସିଡେନ୍ସ ହେଇପାରେ, ଭଗବାନଙ୍କର ଆଶୀର୍ବାଦ ଏତେ ହେଇପାରେ, କିନ୍ତୁ ମୋର ଭୁଲ, ମୋର ନିଜର ଭୁଲ ବଶତଃ ମୁଇଁ ମୋର ଠିକ୍ ଲାଇନ୍କେ ଆସିପାରିଲି, ଏନ୍ତା ହେଇଥାଇପାରେ। କିନ୍ତୁ ସେ ଆକ୍ଟିଂ ପହଲା ମୋତେ ଡକ୍ଟର ନାଟ୍ୟଶ୍ରୀ ଡକ୍ଟର ପଞ୍ଚାନନ ମିଶ୍ର ସାର୍ ଶିଖଉଥିଲେ ଏକାଡେମୀନ। ତାରପରେ ନରେନ୍ଦ୍ର ସାର୍ ବି ଶିଖାଲେ। ତାରପରେ ଫାଇନାଲି ଯେତେବେଳେ ମୁଇଁ ଅତୀଶ କୁମାର ଶତପଥୀଙ୍କର ଆକ୍ଟିଂ ଶିଖବାର ମାନେ ସେନ କ୍ଲାସ୍ କଲି, ତ ସେ କହିଲେ କି ତୁ ଡ୍ରାମା ବି କର।
ହୁଁ ହୁଁ ହୁଁ
ତାରପରେ ମୁଇଁ ଅଦୃଶ୍ୟ ନାଟ୍ୟ ଆଶ୍ରମକେ ଯାଇକିରି ତାଙ୍କର ସେନ ମୁଇଁ ସିନ୍ଦୁର ପଙ୍ଗନ ରହୁଥିଲି। ସବୁଦିନ ସମ୍ବଲପୁର ରାମଜୀ ମନ୍ଦିରକେ ରିହର୍ସାଲ୍ ଆସୁଥିଲି ଡ୍ରାମା ସନ୍ଧ୍ୟା ବେଲେ, ଆଉ ଗଲାବେଲେ ସବୁଦିନ ମୋର ଚକାରେ ମାନେ ପମ୍ପ ନାଇଁ ଥାଏ।
ହୁଁ ହୁଁ।
ଆଚ୍ଛା, ମୋର ପାଖେ ମୁଇଁ ବହୁତ ବଡ଼ ପଇସା ବାଲା ବି ଥିଲି ଏତେବେଲେ, ଖାଇବାର୍ ଲାଗି ପଇସା ନାଇଁ ଥାଇ, ବହୁତ ପଇସା ମୋର ପାଖେ।
ସାଇକେଲରେ ସେ ଟାଇମ୍। ହୁଁ ହୁଁ
ତାର ମୁଇଁ ପେଚିଂ ବନାଇ ବୋଲେ ମୋର ପାଖେ ଗୋଟେ ଭାବବାର କଥା କି ଫେର୍ ଭାବମି କେନ 10 ଦିନ ମିଳିଲେ ବନାମି ଏନ୍ତା।
ହୁଁ
ତ ହେତେବେଲେ ପରିସ୍ଥିତିରେ ବି ମୁଇଁ ତାରମାନେ ପ୍ରାୟ ଆସେ ସବୁଦିନ। ଧନୁପାଲିନ ଗୋଟେ ସାଇକେଲ ଦୋକାନଟେ ଖୋଲା ଥାଏ ପେଟ୍ରୋଲ ପମ୍ପ ସାମ୍ନାରେ, ସେନ ପମ୍ପ ଭରେ, ଫେର୍ ଯାଏ ସିନ୍ଦୁର ପମ୍ପ। ତ ରାତି 10-11 ବଜେ ପହଞ୍ଚେ ରିହର୍ସାଲ୍ କରିକିରି।
ହୁଁ ହୁଁ।
ଆଉ ମୋତେ ଡ୍ରାମାଟା ମୋତେ ତାରମାନେ ମେନ୍ ଜିଷ୍ଟଟା ଜାଣିପାରିଲି କି ମୁଇଁ ଆକ୍ଟିଂଟା କାଣା ଆଉ କେନ୍ତା। ଆଉ ମୁଁ ସବୁବେଳେ କହେସିଁ, ସବୁ ଜାଗାରେ ବି କହିଛେଁ କି ଅତୀଶ କୁମାର ଶତପଥୀ ମୋର ଗୁରୁ ଆନା, ମୁଇଁ ଆକ୍ଚୁଆଲ ଅଭିନୟଟା ମୁଇଁ ତାଙ୍କ ହିଁ ଶିଖବାର୍କେ ପାଇଲି ତାର୍ ମାନେ।
ହୁଁ ହୁଁ
ଆଉ ମୁଇଁ ସମସ୍ତଙ୍କୁ ଏଇଟା ବି କହିବାର୍ ଲାଗି ଚାହିଁବି କି ଯଦି ଜଣେ ଡ୍ରାମା କରିଛେ ବେଲେ ତାକେ ଫିଲ୍ମ କ୍ୟାରିୟର ହଉ କି ମିଡ଼ିଆ ଏଇ ଲାଇନ୍ରେ, ଆମର ଏଇ ଲାଇନ୍ରେ ଆକ୍ଟିଂ କରବାର୍ ଲାଗି ସୁବିଧା ହେସି ବହୁତ।
ହୁଁ ହୁଁ। ବିଲକୁଲ ବିଲକୁଲ। ଡ୍ରାମାଟା ତାମାନେ ଆକ୍ଟିଂର କାଣା କହେସନ୍ ତାହାକେ ନେହି କହିଲେ ଚଲେ, ମୂଳ ଦୁଆ।
ନହେ, ପୁରା ପୁରା ପୁରା, ବିଲକୁଲ ବିଲକୁଲ।
ହଁ। ତ ସେନୁ ତାପରେ
ଆଉ ନହିଟା ଷ୍ଟ୍ରଙ୍ଗ ରହିଗଲା ବେଲେ ଜଣଙ୍କର ମାନେ ଆଗକେ ତିନି ମହଲା ଟେକିଲେ ବି କିଛି ଅସୁବିଧା ନାହିଁ ସେ।
ଟେକିଲେ ବି କିଛି ନାଇଁ ହୁଏ।
ହଁ,
ବଢ଼ିଆ। ତ ସେନୁ ତାପରେ ଡ୍ରାମା ଷ୍ଟାର୍ଟ ହେଲା।
ପୁରା ଡ୍ରାମା ଷ୍ଟାର୍ଟ ହେଲା, ସେନୁ ମୁଇଁ କଣ୍ଟିନ୍ୟୁ ପାଖାପାଖି 3-4 ବର୍ଷ ଡ୍ରାମା କଲି।
ତୁମେ ସେଥିରେ ବି ସେ ଟାଇମ୍ରେ ବି କମେଡ଼ି କରୁଥିଲ ଡ୍ରାମାରେ କି ସିରିୟସ୍ ରୋଲ୍ ପୁରା?
ଡ୍ରାମାରେ କମେଡ଼ି କରୁଥିଲି ନାଇଁ, ମୁଇଁ କମେଡ଼ି କରୁଥିଲି। 2000, I think ମୋର ସୋ ନେବାର 11 କି 10 କି 11 ହେଇଛି। ବାକି ମୁଇଁ ଫାର୍ଷ୍ଟ ଷ୍ଟେଜ୍ ମୁଇଁ ଡ୍ରାମାରେ ଯେତେବେଳେ ଉତରିଥିଲି, ବୀର ସୁନ୍ଦର ସାଏ ନାଟ୍ୟ ପ୍ରତିଯୋଗିତା ହେଉଥିଲା ଆମର ଆର୍ୟନକ ମଞ୍ଚ ଝାଡ଼ୁଆପଡ଼ାରେ।
ହୁଁ ହୁଁ।
ତ ମୋର ଫାର୍ଷ୍ଟ ଷ୍ଟେଜ୍ ସେଇଟା ଥିଲା ଆଉ ମୋର ଫାର୍ଷ୍ଟ କ୍ୟାରେକ୍ଟରଟେ ଥିଲା କଲେକ୍ଟର, ନାଁଟା ଥିଲା କିନ୍ତୁ ଭିକାରୀଟେ ମୁଇଁ ଥିଲି, କମେଡ଼ି କ୍ୟାରେକ୍ଟର ଥିଲା।
ଆଚ୍ଛା ଆଚ୍ଛା।
ଆଣ୍ଡ ଫାର୍ଷ୍ଟ ଷ୍ଟେଜ୍ ହେଇକିରି ମୁଇଁ ଜୁରି ଆୱାର୍ଡ଼ଟେ ପାଇଥିଲି କମେଡ଼ି ଲାଗି। ସେଥିଲାଗି ବହୁତ ଖୁସି ଲାଗଲା କି ଯାହା ବି ହଉ ପହଲା ମଞ୍ଚ ଥି ଲୋକର ମନ କିଛି ତ ଜିତି ପାରିଛେ ବୋଲି ମୋତେ ଆଶା ଲାଗଲା।
ବିଲକୁଲ।
ସେନୁ ମୁଇଁ ଆଉ କେବେ ପଛଘୁଚା ତାର୍ ମାନେ ଆଜ ତକ୍ ନାଇଁ ଦେଇ କେବେ ବି, ଚାଲିଛି ଏନ୍ତା।
ହୁଁ ହୁଁ।
ଆଉ
ତାପରେ ଡ୍ରାମା ଚାଲିଲା, ଡ୍ରାମା ଚାଲିଲା, ଡ୍ରାମା ଚାଲିଲା, କଣ୍ଟିନ୍ୟୁ ଡ୍ରାମା ଚାଲିଲା।
ଡ୍ରାମା ଚାଲିଲା। ତାରପରେ ତରଙ୍ଗରେ ଯେତେବେଳେ କମେଡ଼ି ଦରବାର ଆସିଲା, ମୁଇଁ ସେତେବେଳେ ପେଟ୍ରୋଲ ପମ୍ପରେ କାମ କରୁଥିଲି।
ହଁ ହଁ ହଁ। ହଁ ହଁ।
ପେଟ୍ରୋଲ ପମ୍ପରେ 3 ବର୍ଷ ପାଖାପାଖି କାମ କରିଛେ।
ପେଟ୍ରୋଲ ପମ୍ପରେ ବି କାମ କରୁଛ ତୁମେ?
ପେଟ୍ରୋଲ ପମ୍ପରେ କାମ କରୁଛେ, ବୁଢ଼ା ପେଟ୍ରୋଲ ପମ୍ପରେ କାମ କରୁଥିଲି। ଆଉ ମାଲିକ ମାନେ ବହୁତ ଭଲ କି ମୋତେ ଯେତେ ଦିନ ସୁଟିଂ ମାନେ ତରଙ୍ଗରେ ଯେତେ ଦିନ ସୁଟିଂ ପଡ଼ୁଥାଉ ୟା ଫେର୍ ମାନେ ପ୍ରୋଗ୍ରାମ ପତ୍ର ଥାଉ, ମୋତେ ଛୁଟି ସେ ଦେଉଥିଲେ, କହିବାର୍ କେନେ ପଡ଼ୁଥିଲା।
ହଁ ହଁ।
ଆଉ ଛୁଟି ଦେଉଥିଲେ, ପ୍ଲସ୍ ବହୁତ କୋଅପରେଟ୍ କରୁଥିଲେ, ବହୁତ କୋଅପରେଟ୍ କରସନ୍।
ହୁଁ ହୁଁ।
ଆଉ ଆଜି ଯେତେବେଳେ ଜାଣସନ୍ କି ନିଜର ଗୋଟେ ଇନ କାମ କରୁଥିଲା ଛୁଆଟେ ଯିଏକିରି ଆଗକେ ବଢ଼ିଛେ, ଦେନ୍ I think ସେମାନେ ବି ବହୁତ ପ୍ରାଉଡ଼ ଫିଲ୍ କରସନ୍ ମୋତେ ନେଇକରି।
ବିଲକୁଲ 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 ବିଲକୁଲ। ତ ଡ୍ରାମା ତ ଏଇଟା ଗଲା, ତାପରେ ଆସିଲା ପର୍ଦ୍ଦା।
ଆଜ୍ଞା। ହଁ,
ମାନେ ତାପରେ ଟିଭି, ତରଙ୍ଗ ଟିଭି ପରେ ନିଜେ କିଛି କିଛି କମେଡ଼ି ଫମେଡ଼ି ଯେନ୍ ଆସିଲା, କେନ୍ତା କରି ଆସିଲା ଏଇଟା?
ମୁଇଁ ଯେତେବେଳେ ମାନେ 2015 ମସିହାରେ ଗୋଟେ ଅନଲାଇନ୍ ଦୋକାନରେ କାମ କରୁଥିଲି, ତ ସେତେବେଳେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲି ଦେଇଥିଲି।
ହୁଁ ହୁଁ। ଆଚ୍ଛା।
ତ ମୁଇଁ ନାଇଁ ଏତେବେଳେ ୟୁଟ୍ୟୁବ୍ରେ ଏତେ କିଛି ଇଏ ନଥାଏ, ଲୋକ ଏତେ ଡାଟା ପ୍ୟାକ୍ ପକେଇକିରି କେହି ନାଇଁ ଦେଖୁଥାଇ।
ନାଇଁ ଥିଲା, ହଁ ହଁ।
କିନ୍ତୁ ଏତେବେଳେ ମୁଇଁ 2015ରେ ଯୁଡ଼େ କମେଡ଼ି କରିକିରି ଛାଡ଼ିଦେଲି ମୋର୍ ଚ୍ୟାନେଲ୍ରେ।
ହୁଁ ହୁଁ
ବାକି ମୁଇଁ କେବେ ନାଇଁ ଯେମିତିକି ୟୁଟ୍ୟୁବ୍ରୁ ପଇସା ପତ୍ର କମାଇ ଆସି, ୟୁଟ୍ୟୁବ୍ରେ ସବସ୍କ୍ରାଇବର୍ ଏଇଟା ଏତ୍କି ଧନ୍ଦା ନାଇଁ ଯେମିତି।
ହୁଁ ହୁଁ ହୁଁ
ତ ମୋର୍ ହେତେବେଲେ ପୂର୍ବରୁ ମୋତେ ଗୋଟେ ଫିଲ୍ମଟେ ମିଳିଲା ACP Sagarika, ମୋର ପହଲା ଓଡ଼ିଆ ମୁଭି ଅର୍ଚିତା ସାଙ୍ଗେ।
ହୁଁ ହୁଁ ହୁଁ
ତ ଫାର୍ଷ୍ଟ ଓଡ଼ିଆ ମୁଭି ସରିଲା ପରେ ସେକେଣ୍ଡ ଓଡ଼ିଆ ମୁଭି ହେଲା ତୁ କହିବୁ ନା ମୁଁ ବୋଲି, ଅମ୍ଲାନ ସାଙ୍ଗେ ଗୋଟେ ତରଙ୍ଗ ସିନେ ପ୍ରଡକ୍ସନ୍ ମିଳିଲା।
ହୁଁ ହୁଁ
ତାପରେ 3 ନମ୍ବର ମୁଭି ଯେତେବେଳେ ଆସିଲା ଲଭ୍ ଷ୍ଟେସନ୍ ବାବୁସାନ ସାଙ୍ଗେ, ତ ସେଇଟା ଟିକେ ବେଶୀ ହାଇଲାଇଟ୍ ହେଲା।
ହୁଁ
ଲୋକ ଜାଣିପାରିଲେ କି ନାଇଁ ସମ୍ବଲପୁରିଆ କମେଡ଼ିଆନଟେ ଅଛି, ସମ୍ବଲପୁରୀ କରସି, ଓଡ଼ିଆ ଫିଲ୍ମ ବି ବାହାରସି।
ହୁଁ ହୁଁ ହୁଁ
ବର୍ତ୍ତମାନ ସୁଦ୍ଧା ମୋର ପାଖାପାଖି 14-15ଟା ଓଡ଼ିଆ ମୁଭି ହେବା, ମାନେ ପାଖାପାଖି 90% ମୁଭିରେ ମୁଇଁ ମାନେ ସମ୍ବଲପୁରୀ କହିଛେଁ।
ହୁଁ ହୁଁ
ଆଉ ଗୋଟେ ଯୁଡ଼େ ଥି ଡିରେକ୍ଟରଙ୍କ ରିକ୍ୱାରମେଣ୍ଟ ଲାଗି ବୋଲି ମୁଇଁ ଓଡ଼ିଆ କହିଛେଁ, ନହେଲେ ମୁଇଁ ସମ୍ବଲପୁରୀ କହିବାର୍ ଲାଗି ପସନ୍ଦ କରସି। ଆଉ ଅଡ଼ିଏନ୍ସ ବି ମୋତେ ସମ୍ବଲପୁରୀ ଭାଷା ହିଁ ପସନ୍ଦ କରସନ୍।
ହୁଁ ହୁଁ। ବିଲକୁଲ ବିଲକୁଲ, ହଁ।
ତ ଫିଲ୍ମ ତ ଗଲା ତାର ହିସାବେ। ବର୍ତ୍ତମାନ ଟାଇମ୍ଟା ହେଉଛି ୟୁଟ୍ୟୁବ୍ ଲାଗି, ଯେନ୍ତାକି ମାନେ ବହୁତ ଜିନିଷ ଡେଭଲପ୍ ହେଇଗଲା।
ହୁଁ ହୁଁ
ଏଛେନ୍ ଲୋକ ଏନ୍ତା ହେଇଗଲାନ, ଯେନ୍ତା CD cassette ବନ୍ଦ ହେଲା, ମେମୋରି କାର୍ଡ଼ ଆସିଲା ବେଲେ, ହେନ୍ତା ତାର୍ ମାନେ ଏଇ ମୋବାଇଲ ୟୁଟ୍ୟୁବ୍ ଆପ୍ଲିକେସନ୍ ଆସିଲା ବେଲେ ମୋତେ ଲାଗୁଛି ଟିଭି ବି କିଛି ଦିନ ଭିତରେ ବନ୍ଦ ହେଇଯିବା ଲେଖେ।
ହୁଁ ହୁଁ। ବନ୍ଦ ହେଇଯିବ, ହଁ ହଁ।
ମାନେ ଲୋକ ମୋବାଇଲ ୟୁଟ୍ୟୁବ୍ ଏତ୍କିରେ ତାର୍ ମାନେ ଇଏ ହେଇକି ରହିଯାଉଛନ୍ ନା, ତ ତାର୍ ମାନେ ଆଉ ତାଙ୍କର ପାଖେ ଟାଇମ୍ ନାଇଁନ କି ଘରେ 2 ଘଣ୍ଟା ବସିକିରି ଟିଭି ଦେଖ୍ମି, ବାହାରେ ଅଧା ଘଣ୍ଟା ଟାଇମ୍ ମିଶିଲେ ମୋବାଇଲ ଦି ପଛେ ଜାଣା ମିଲୁଛେ ଦେଖିଦିଅ।
ଦେଖି ଦଉଛନ୍, ହଁ।
ଏଇଟା ଗୋଟେ ଭଲ୍ ସ୍କୋପ୍ ହେ। ଆଣ୍ଡ ଏଇଟା ମେନଲି କ୍ରେଡ଼ିଟ୍ ଯିବା ବୋଲେ ଆମର ଜିଓକେ ଯିବା ସ୍ପେଶାଲି।
ଜିଓ ବାଲା ଶିଖାଲେ, ହଁ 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 ହଁ।
ଏଇଟା ଫ୍ୟାକ୍ଟ ଜିନିଷ। ଏବେ ହେଇଥାଇପାରେ ସେ ତାର ରୁଲ୍ ରେଗୁଲେସନ୍ ଚେଞ୍ଜ କରିକି ସମସ୍ତଙ୍କର ବନ୍ଧୁ ମାରିଦେଲା, କିନ୍ତୁ ଜିଓ ଯେତେବେଳେ ଫ୍ରି ଦେଲା ସେତେବେଳେ ହିଁ ଲୋକ ୟୁଟ୍ୟୁବକେ ଦେଖବାର୍ ଲାଗି, ତାର୍ ମାନେ ଯେତେବେଳେ ଫ୍ରି ଡାଟା ପାଇଲେ ଲୋକ ୟୁଟ୍ୟୁବ୍ ଦେଖବାର୍ ଷ୍ଟାର୍ଟ କରିଛନ୍।
ଷ୍ଟାର୍ଟ କଲେ।
ନା ତ ଡାଟା ପକେଇକିରି କେହି ଏତେ ୟୁଟ୍ୟୁବ୍ ନା ଦେଖୁଥାଏ କେହି।
ହଁ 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 ହଁ।
ତ ଇଟା ଯେତେବେଳେ ଆସିଲା ଆମକୁ ବେଶୀ ସ୍କୋପ୍ ହେଲା କି ନାଇଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଜାଣିଲେ ନାଇଁ ଏନ୍ତା ଗୋଟେ କମେଡ଼ିଆନ୍ଟେ ଅଛି କରୁଛି।
ତାପରେ ଲୋକ କାଣା ହେଲା, ଏଣ୍ଟରଟେନମେଣ୍ଟ ସମସ୍ତଙ୍କୁ ଦରକାର। ଏଣ୍ଟରଟେନମେଣ୍ଟ ଧନୀନୁ ଗରିବ ତକ, କଣାନୁ ବହେରା ତକ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ଦରକାର।
ବିଲକୁଲ, ହଁ।
ତ ସମସ୍ତେ କେହି ଯେତେବେଳେ କହେସି କି ନାଇଁ ହୋ, ଦିନ ଭର ଟେନସନ୍ରେ ରାତିରେ 12 ବଜେ ବି ତୁମର କମେଡ଼ି ଟିକେ ଦେଖିଲେ ଖୁସି ଲାଗ୍ସି ବୋଲେ, ଇ ଲୋକକେ ଗୋଟେ ଖୁସି ଲାଗ୍ସି କି ଯାହା ବି ହଉ ଆମେ କାହାକେ ଦୁଃଖ ତ ଦେଇ ନାଇଁ ପାରୁ, କମ୍ ସେ କମ୍ ଖୁସି ତ ଦଉଛୁ, ଖୁସି ଲାଗ୍ସି ଗୋଟେ। ହେଥିର୍ଲାଗି ପଦେ କଥାଟେ ଅଛେ ଦାଦା, ଶୁଣିଥିବ ତୁମେ। ମନୁଷ୍ୟ ଜୀବନ ପାନିର ଫୁଟକା ଛନକେ ଯାଏସି ଫୁସ୍କି, ଖିଲଖିଲେଇ ନାଇଁ ହସଲେ ବି ହସିଥିବ ଟିକେ ମୁଲକି। ଆଜ୍ଞା, 56 କୋଟି ଜୀବ ମଧ୍ୟେ ମନୁଷ୍ୟ ମାତ୍ର ଏଖେଇ, ଯେ ନିଜେ ପାରସି ହସି ଆର୍ ସମକୁ ପାରସି ହସେ। ଆଜ୍ଞା, 56 କୋଟି ଜୀବ ମଧ୍ୟେ ମନୁଷ୍ୟକେ ଛାଡ଼ିଦେଲେ ଏନ୍ତା କୌଣସି ଜୀବ ନାଇଁନ ଯେ ନିଜେ ହସି ପାରସି ଆର୍ ଅଲଗା ଲୋକେ ଚାହିଁଲେ ହସି ପାରସି। ସେଟା ଖାଲି ମନୁଷ୍ୟ ମାତ୍ର ଭଗବାନ ସେଟା ମଣିଷକେ ହିଁ ଦେଇଛନ୍। ଆଉ ସତ୍ କଥା କହିବାର୍କେ ଗଲେ ପଶୁ ପକ୍ଷୀ ନିଜର ଦୁଃଖକେ କେନ୍ତା ଦୂର କରୁଥିବେ ମୁଇଁ ତ ବୁଝି ନାଇଁ ପାରବାର୍, କିନ୍ତୁ ମୋତେ ଲାଗ୍ସି କି ତାଙ୍କର ଜୀବନଟା ଗୋଟେ ସେମାନେ ନିଆରା ଭାବେ ଜିଇଁସନ୍, ସେଥିର୍ଲାଗି ସେମାନେ ପଶୁ ଅନୁସାରେ ତାଙ୍କର ଲାଇଫଷ୍ଟାଇଲ୍ ଗୋଟେ ଅଲଗା ଏ। ଆମେ ମନୁଷ୍ୟ ଆମେ ଜାନି ବୁଝିକିରି ବି ଆଜିକାଲି ତାର ମାନେ ଏନ୍ତା ଭୁଲ ମାନେ କରିଦଉଛୁ ଯେ ତାଙ୍କର ନ ବି ହିଁ ନାଇଁ, କିନ୍ତୁ ଫିର୍ ବି ଏନ୍ତା ଜୀବନଯାପନରେ ବି 2 ମିନିଟ୍ ଏଣ୍ଟରଟେନମେଣ୍ଟ ସମସ୍ତଙ୍କୁ ଦରକାର ହେ। ତ କାହାକେ ଯଦି ଆମର କମେଡ଼ି 2 ମିନିଟ୍ର ହସି ଦେଇପାରୁଛେ, ଦେନ୍ ନିଜକେ ବହୁତ ଖୁସି ଲାଗ୍ସି।
ବିଲକୁଲ, ବଡ଼ କଥା। ଖୁସି ଜଣକେ ଖୁସି ଦଉଛ, ତାର ମାନେ ହସି ତ ଦଉଛ, ଆର୍ ହସୁଛେ ମାନେ ସେ ଖୁସି ହଉଛେ, ଆର୍ ଜଣକେ ଖୁସି ଦେବାଟା ବହୁତ ବଡ଼ କଥା।
ଆଜ୍ଞା।
ତୁମକୁ କେନ୍ ମାଧ୍ୟମଟା କି କେନ୍ ଫିଲ୍ମ କି କେନ୍ କ୍ୟାସେଟ୍ ତୁମକୁ ଗୋଟେ ପରିଚୟ ଦେଇଛେ ବୋଲି ଲାଗ୍ସି ତୁମକୁ?
ଆଚ୍ଛା, କଥାଟା ହେଲା ଯେ ମୁଇଁ ଯେନ୍ ଓଡ଼ିଆ ଫିଲ୍ମ କହିଲି, ଓଡ଼ିଆ ଫିଲ୍ମ ଭିତରେ ବେଲେ ମୋତେ ଲଭ୍ ଷ୍ଟେସନ୍ ହିଁ ଗୋଟେ ହାଇଲାଇଟ୍ କରିପାରିଛେ। ହେନ୍ତା ମୋତେ ସମ୍ବଲପୁରୀ କମେଡ଼ି ବେଲେ ଯେତେବେଳେ ଗୋଟେ ମୁଇଁ ମୋର୍ ନିଜର ବୈରାଗୀ ଦା ଏକ୍ସପାୟାର କଲା ପରେ ତାଙ୍କ ନାଁରେ ଗୋଟେ ପ୍ରଡକ୍ସନ୍ କଲି, ବୈରାଗୀ ଦି ପ୍ରଡକ୍ସନ୍ ବୋଲି। ବହୁତ ଲୋକ ତ ଏଇଟା ବି କହି ବସିଲେ କି ତୁଇ ତାଙ୍କର ନାଁରେ କରୁଛୁ, ତାଙ୍କର ପରିବାର ଲୋକ ଇଏ କରିବେ। ମୁଇଁ କହିଲି ମୁଇଁ ଏଇଟା କରିକିରି କିଛି ଖରାପ କାମ ନାଇଁ କରବାର୍, ମୁଇଁ ଏଥିରେ ତାଙ୍କର ନାଁକେ ବଜାୟ ରଖିକିରି ଆଗକେ କମେଡ଼ି କରିକିରି ଲୋକକୁ ଇ ପର୍ଯ୍ୟାୟକେ ବଜାୟ ରଖବାର୍ ଲାଗି ମୁଇଁ ଚାହୁଁଛେ। ହେଇଥାଇପାରେ କାଲକା ମୋର୍ କାଣା ହେଇଗଲା, ମୁଇଁ ଚାହିଁବି କି ମୋର୍ ଗୋଟେ କିଏ ସୂତ୍ରଧର ତାକେ ବଜାୟ କରି ରଖୁ, ଏଣ୍ଟରଟେନମେଣ୍ଟଟା ସବୁବେଳେ ମିଳୁଥାଉ। ତ ଏବେ କିନ୍ତୁ ମୁଇଁ ଜଷ୍ଟ ରିସେଣ୍ଟ ବୈରାଗୀ ଦାଦାଙ୍କ ତାଙ୍କର ନିଜର ଘରକେ ଯାଇଥିଲି ଆଉ ଭାଉଜଙ୍କୁ ଦେଖା କଲି, ଫ୍ୟାମିଲି ସାଙ୍ଗେ ପୁରା ମିଶିଲି। ଏନ୍ତା ବହୁତ ଖୁସି ଲାଗଲା କି ମାନେ ଏନ୍ତା ମୁଇଁ ଯେତେବେଲେ ଗଲି ତାଙ୍କର ଘରକେ, ମୋତେ ଏନ୍ତା ହିସାବେ welcome କଲେ କି ବହୁତ ଦିନ ପରେ ମୁଇଁ ମିଲିଟାରୀରେ ଥିଲି ଆଉ ଘରକେ ତା ମାନେ ରିଟର୍ନ ହେଇଛେ, ମୋର୍ ମା ମୋତେ ରିସିଭ୍ କରିକି ନଉଛନ୍, ଏନ୍ତା ଲାଗଲା, ବହୁତ ଖୁସି ଲାଗଲା। ଯେନ୍ତା ହେଲେ ବି ସେ ମୋର୍ ଗୁରୁମା ନା, ଖୁସିର କଥା। ତ ବୈରାଗୀ ଦି ପ୍ରଡକ୍ସନ୍ ଯେତେବେଲେ ଖୋଲିଲି, ସେତେବେଲେ ଗୋଟେ କ୍ୟାସେଟ୍ କରିଥିଲି ମୋର୍ ନାଁ ବୈରାଗୀ।
ଆଚ୍ଛା
ସେତେବେଳେ ଗୋଟେ ଗୀତଟେ ଥିଲା ମୋର୍ ନାଁ ବୈରାଗୀ। ସେ ଗୀତଟା ବିଶ୍ୱନାଥ ବଗର୍ତ୍ତୀ ଡିରେକ୍ସନ୍ ଦେଇକିରି ସେ ସୁଟିଂ କରିଥିଲେ ବୈରାଗୀ ଦାଦାଙ୍କୁ ନେଇକିରି, କିନ୍ତୁ ସେଟା ଭଲ ଭାବେ ରିଲିଜ୍ ନାଇଁ ହେଇଥାଏ।
ଆଚ୍ଛା ଆଚ୍ଛା।
ସେଟା ଭଲ ଭାବେ ରିଲିଜ୍ ମତଲବ ସେମାନେ ରିଲିଜ୍ କରବାର ପ୍ରୟାସ କରିଥିଲେ, ବଟ୍ ପବ୍ଲିଶ କରି ନାଇଁ ପାରି।
ନାଇଁ,
ତ ସେଇ ଗୀତକେ ମୁଇଁ ଆଣିଲି, ତାଙ୍କର ଭିଜୁଆଲ୍ ଗୀତକେ, ଆଉ ତାରପରେ ସେଇଥିରେ ଆମେ 8ଟା କମେଡ଼ି, ସମ୍ବଲପୁରୀ କମେଡ଼ି କଲୁ, ଯେନ୍ଟାକି 8ଟା ଲୋକର ମାନେ ୟାଚିନ୍ ବି ଯିଏ ନୂଆ କମେଡ଼ି ଆମର ଦେଖୁଛେ ସେମାନଙ୍କର ମାନେ ବି ଜାଣୁଥିବେ କି ଯେତେବେଳେ ମୋର ମୁନ୍ନା ବୈରାଗୀ କ୍ୟାସେଟ୍ର ଅଜବ ପାଗଲର ହଉ, ଅଜବ ପାଗଲରେ ଯେତେବେଳେ ମୁଇଁ କହୁଥିଲି କି ମୁଇଁ ଗଣିତ ବହି ତ 3-4ଟା ଲେଖିଲି ନ, ଇତିହାସ ଏଥର 2-3ଟା ଲେଖିଛେଁ, ଆଉ ରାମାୟଣର ଫୁଲ୍ ଷ୍ଟପ୍ କମା ସବୁ ମୁଇଁ ଲେଖିଛେଁ।
ମୋର ମନେ ଅଛି, ଦେଖିଛେ।
ଯେତେବେଳେ ହେଇଥିର ଗୋଟେ ଡାଇଲଗ୍ଟେ ଫେମସ୍ ଥିଲା କି ମୁଇଁ ଚାହିଁଲେ ଇନ ଉଡ଼ାଜାହାଜ ଉତରେଇ ଦେମି, କିନ୍ତୁ କାଁ କରି ଉତରାମି, ଉତରେଇ ଦେମି ଚଢ଼ାବା କି, ଏଇଟା ଗୋଟେ ମୋର ମେନ୍ ଥିଲା ଅଜବ ପାଗଲ।
ହୁଁ
ଆପଣ କହୁନ୍ ଜିନ୍ଦାର ମୁର୍ଦାର, ଯେନ୍ଥିରେ କି ମୁଇଁ ଗୋଟେ ଜିଇଁ ଥିଲା ମୁର୍ଦାରକେ ତୁପବାର୍ ଲାଗି ଯାଉଥିଲି, ସେ କମେଡ଼ି କହୁନ୍ କି ବାବା କମେଡ଼ି କହୁନ୍, ଯେନ୍ଟାକି ସେଥିରେ ଗୋଟେ ଫେମସ୍ ଡାଇଲଗ୍ ଥିଲା କି ତୁଇ କାଠି କୁଟା କରିଛୁ କିନି ରେ, ଗୋଟେ ଅଲଗା ଷ୍ଟାଇଲ୍ର ବାବା ଥିଲା, ଆଉ ସେଇଟା ବହୁତ ମାନେ ପସନ୍ଦ ଆସିଥିଲା ପବ୍ଲିକକୁ।
ହୁଁ
ତାରପରେ ହେଇ କ୍ୟାସେଟ୍ର ଟୋଟାଲ୍ ବିଶେଷ ଆକର୍ଷଣ ଆମେ ଦେଇଥିଲୁ, ଆମେ ଧନୁଯାତ୍ରାରେ ଯେହେତୁ ରିଲିଜ୍ କରିଥିଲୁ ତ କଲିଯୁଗର କଂସ କୃଷ୍ଣ ବୋଲି ଦେଇଥିଲୁ। ଯେନ୍ତା ଦ୍ୱାପର ଯୁଗେ କୃଷ୍ଣ ଭଗବାନ କଂସକେ ମାରସନ୍, ହେନ୍ତା ତାର ମାନେ କଲି ଯୁଗେ ମୁଇଁ କୃଷ୍ଣ ହେଇକିରି କଂସ ଭଗବାନକେ ମଦ ପିଇ ପିଇ ମାରିଦେସି, ତାର ମାନେ ଏନ୍ତା କନସେପ୍ଟ ନେଇକି। ଆଉ ସେ କ୍ୟାସେଟ୍ଟା ପ୍ରାୟ ଏଛେନ୍ ଯେନ୍ ମାନେ ବି ମୋତେ, ଆଚ୍ଛା ସେତେବେଳେ ତ ନୂଆ ଯେତେବେଳେ ରିଲିଜ୍ ହେଇଥିଲା ବହୁତ ଲୋକ ଜାଣିଛନ୍ କି ପିଲାଟେ କରିଛି, କିଏ ବୋଲି ନେଇ ଜାନି।
ହୁଁ ହୁଁ
ଏଛେନ୍ ବହୁତ ଲୋକ ଭାବସନ୍ କି ଆରେ ଏଇଟା ତ ସେ ପିଲା ଥିଲା, କାଁ କରିବି ହେଇଥାଇପାରେ ମୋର ଲୁକ୍ ଚେଞ୍ଜ ହେଇଗଲାନ, ସେତେବେଳେ ଅଲଗା ଥିଲି, ଏତେବେଳେ ଏଛେନ୍ ଅଲଗା ଅଛେ।
ହୁଁ ହୁଁ ହୁଁ
ବାକି ମୋର ବହୁତ ପୁରୁଣା କମେଡ଼ି ଅଛେ ଯେନ୍ଟାକି ବହୁତ ଲୋକର ପ୍ୟାର ମିଳିଛେ। ଆଉ ହେଇ କମେଡ଼ି ମାନେ ହେଇ କମେଡ଼ି ମାନେ ବି ବହୁତ ପରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଡାଲିଛେ, ଆର୍ ସେ କମେଡ଼ି ମାନେ ଟୋଟାଲ୍ ମିଲିୟନ୍ କ୍ରସ୍ ବାଲା ଅଛେ ତାର୍ ମାନେ ସେ କମେଡ଼ି ମାନେ।
ହୁଁ ହୁଁ ବିଲକୁଲ ବିଲକୁଲ, ହଁ।
ଆଉ ସେ ମୁନ୍ନା ବରେଇ କ୍ୟାସେଟ୍ ହିଁ ମୋତେ ତାର୍ ମାନେ ସମ୍ବଲପୁରିଆ କମେଡ଼ି, କ୍ଲିପ୍ କମେଡ଼ି ଯେନ୍ଟା କୁହାଯିବା, ସେ କ୍ଲିପ୍ କମେଡ଼ି ହିସାବରେ ତାର ମୋତେ ଆଇଡେଣ୍ଟିଫାଏ ହିସାବରେ ସେଟା ହିଁ ତାର୍ ମାନେ ଆଇଡେଣ୍ଟିଫିକେସନ୍ ଦେଇଥିଲା ମୁନ୍ନା ବରେଇ କମେଡ଼ିଟା। ତାରପରେ ମୁଇଁ ପାଣିନି ପାଇକନା ଦାଦାଙ୍କର ଲାଲ ଉନ୍ନି କରିଥିଲି, ଯାଦୁ ମନ୍ତ୍ର କରିଥିଲି। ତାରପରେ ତରଙ୍ଗରେ ଯାଇକିରି କମେଡ଼ି ଦରବାର ସରିଲା ପରେ ଆମେ ରଙ୍ଗ ତରଙ୍ଗ ବି କରୁଥିଲି।
ହୁଁ ହୁଁ ହୁଁ।
ତାରପରେ ସିରିଏଲ୍ ବି ଗୋଟେ କରୁଥିଲି ତରଙ୍ଗରେ ବୋଧେ। ହଁ, ତୁ ଆଖି ମୋ ଏଇନା ସିରିଏଲ୍ରେ ବୋଧେ। ଓଡ଼ିଆ ଫିଲ୍ମରେ ତ ଆଗରୁ ସମ୍ବଲପୁରୀ ବି କିଏ ୟୁଜ୍ କରିଥିବେ ମୁଇଁ ନାଇଁ ଜାନି, ବଟ୍ ସିରିଏଲ୍ରେ ମୁଇଁ ପହଲା ସମ୍ବଲପୁରୀ କହିଥିମି ବୋଧେ, ମୁଇଁ ଭାବସି ବୋଲ ତ। ଫେର୍ ମୋର୍ ଆଗରୁ କିଏ କହିଦେଇଥିବା ବୋଲେ ମୁଇଁ କେନ୍ତେ ଜାନ୍ମି? ମୁଇଁ ତ ନାଇଁ ଦେଖି ଆଜ୍ଞା।
ଜ୍ୟୋତିଦା ମାନେ।
ନିଜକେ ବେଶୀ କ୍ରେଡ଼ିଟ୍ ଦେବାଟା ଭଲ୍ ନାଇଁ, ବାକି ମୋର୍ ଜାନବାର୍ ଭିତରେ ସିରିଏଲ୍ ଥି ବେଲେ ମୁଇଁ ସମ୍ବଲପୁରୀ କହିଛେଁ।
ହୁଁ ହୁଁ।
ଆଗରୁ ବି କହିଥିବେ, କିନ୍ତୁ ମୁଇଁ ନାଇଁ ଜାନି। ଯଦି ମୋର୍ ଆଗରୁ କିଏ କହିଥିବେ ବୋଲେ କ୍ରେଡ଼ିଟ୍ଟା ତାଙ୍କୁ ଯିବା ଆଉ।
ବିଲକୁଲ ବିଲକୁଲ। ତ ଯୋଗେଶ ଭାଇ, ଏବେ ତ ବହୁତ ବଢ଼ିଆ ଚାଲିଛେ ତୁମର ସବୁ କମେଡ଼ି ମାନେ ଡେଲି।
ଆଜ୍ଞା, ସମସ୍ତଙ୍କର ଆଶୀର୍ବାଦ ଆଉ ପ୍ୟାର ମହାବତ ନୁ ଚାଲିଛେ ଆର୍ ଚାଲିଥାଉ। ବହୁତ ଜଲ୍ଦି ଟାର୍ଗେଟ୍ ଅଛି କି 1 ମିଲିୟନ୍ ସବସ୍କ୍ରାଇବର କରବାର୍। 7 ଲାଖ ଛୁଇଁ ହେଲାନ, ଆଉ 3 ଲାଖ କେନ୍ସେ ଗୋଟେ ଠୁଡ଼ଗେ ଠୁଡ଼ଗା କରି କରିଦେଲେ ଗୋଟେ ମୁଇଁ ବି ପେନସନ୍ ପାଇଲା ଲେଖା ଲାଗତା ମତେ ବି।
ହେଇଯିବ ହେଇଯିବ। ନାଇଁ ନାଇଁ, ଏବେ ତୁମକୁ ଏତିକି ଜଲ୍ଦି ଆମକୁ ପେନସନ୍ ଦେବା ନାଇଁନ କି ରିଟାୟାର୍ଡ କରବା ନାଇଁନ। ନାଇଁ, ଏବେ ତ ତୁମର ଚାଲିଛେ, ମାର୍କେଟରେ ଚାଲିଛେ, ବହୁତ ବଢ଼ିଆ ଚାଲିଛେ। ଆଉ ତୁମେ ତାମାନେ ଯୁଗୋପଯୋଗୀ ସମୟକେ ଯେନ୍ଟା ଦେଖିକିରି ଏବେ ଯେନ୍ତା ଟ୍ରାଫିକ୍ ଉପରେ ବନାଲ କି ଯେନ୍ଟା ଘଟଣା ଘଟୁଛି ତାର ଉପରେ ନେଇକି ଯେନ୍
ରିସେଣ୍ଟ କଣ୍ଟେଣ୍ଟ ଉପରେ ଟିକେ ମୁଇଁ ଟିକେ ବେଶୀ ଫୋକସ୍ କରସି।
ବେଶ ବେଶ ବେଶ, ବହୁତ ବଢ଼ିଆ। ଆଗକେ କାଣା ସବୁ ପ୍ଲାନିଂ ଅଛି?
ଆଗକେ ସାର୍ ପ୍ଲାନିଂ ବେଲେ ଦେଖୁନ୍, ଖାଲି ୟୁଟ୍ୟୁବ୍ ଥି ରହିଯିମି ବେଲେ ତ 1 ମିଲିୟନ୍ ହେଇଗଲେ ତାରପରେ ମୁଇଁ ଯେନ୍ ଯାଇକି ହେନ ଗୋଟେ ମୋର୍ ଆଡ଼ଭର୍ଟାଇଜ୍ଟେ ହେଲା ଲେଖେ ମୋର୍ ଜିନ୍ଦଗି ତି ଆବା ହେ 1 ମିଲିୟନ୍ ତ ହେଲା, ଆଉ କାଁ କର୍ମା ବୋଲମି।
ହଁ ହଁ।
କାଁ କରି ବୋଲେ ସମ୍ବଲପୁରିଆ ଲୋକ୍ କିନି ଟିକେ ହେଇଗଲେ ବେଶୀ ହେଇଗଲା ଲେଖେଟା ଆମର୍ ଲାଗି। ବେଲେ ଫ୍ୟୁଚର୍ ପ୍ଲାନିଂ ବେଲେ ମୁଇଁ ଚାହିଁମି କି ସମ୍ବଲପୁରୀ ଇଣ୍ଡଷ୍ଟ୍ରିଟେ ଯଦି ହେଇପାରତା ବେଲେ ଭଲ୍ ହେତା ବୋଲି ଭାବମି। ଯେନ୍ତାକି ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ 11ଟା ଡିଷ୍ଟ୍ରିକ୍ଟ ଅଛେ, 11ଟା ଡିଷ୍ଟ୍ରିକ୍ଟରେ ପାଖାପାଖି 30ଟା ହଲ୍ ଅଛେ।
ହୁଁ ହୁଁ
30ଟା ହଲ୍ରୁ ଯଦି ଫିଲ୍ମ 20ଟା ହଲ୍ରେ ଭଲ୍ ଫିଲ୍ମ ଯଦି ବନାମା ଆମେ, ନ୍ୟୁ କନସେପ୍ଟ, କୌଣସି ମୁଭିର କପି ନାହିଁ, ରିମେକ୍ ନାହିଁ, କୌଣସି ଜିନିଷର ଚୋରି ନାଇଁ କରିକିରି ନିଜର କଣ୍ଟେଣ୍ଟ ପକେଇକରି ପବ୍ଲିକ୍ ଉପଯୋଗୀ ଯଦି ଆମେ ଫିଲ୍ମ ବନାମା ବେଲେ ନିହାତି ଭାବେ ଚଲବା। ଆମେ ବର୍ତ୍ତମାନ ଟାଇମ୍ରେ ସମସ୍ତେ କହୁଛନ୍ କି ଓଡ଼ିଆ ମୁଭି ଲସ୍ରେ ଚାଲିଛି। ଲସ୍ରେ ଚାଲବାର କାରଣ ବି ଅଛି। ଆଚ୍ଛା, ଲୋକ ରିମେକ୍ କାଁ କରି କରୁଛ କହୁଛନ୍, ରିମେକ୍ କରୁଛନ୍ କାଁ କରି ବୋଲେ। ବାକି ଆମେ ଦେଖବାର୍କେ ଗଲେ ଏଇ ଟଲିଉଡ଼ର ରିମେକ୍ ବଲିଉଡ଼ରେ ବି ହଉଛେ। ସଲମାନ ଖାନ ବି ୱାଣ୍ଟେଡ଼ କପି କରିକିରି କରୁଛେ, କିକ୍ ମୁଭି ବି କପି ହେଇକିରି ହଉଛେ। କିନ୍ତୁ ଆମର ଓଡ଼ିଆ ବାଲେ ସେ ଜିନିଷକେ ରିମେକ୍ କଲେ ଲୋକ କାଁ କରି ଆକ୍ସେପ୍ଟ ନାଇଁ କରନ୍? ଆମେ ସେ କ୍ୱାଲିଟି ସାୟଦ ମୋତେ ଲାଗ୍ସି କି ଆମେ ସେ କ୍ୱାଲିଟି ସାୟଦ ଦେଇ ନାଇଁ ପାରବାର୍।
ହଁ, ନାଇଁ ଦେଇପାରବା।
ସାଉଥ୍ ମୁଭି ଗୁଟେର କପିଟେ କର୍ମା, ସାଉଥ୍ ମୁଭିରେ ଯେନ୍ତା ଛଅଟା କାର୍ ଉଡ଼ୁଥିସି, ଆମର ଇନ କାଣା ଆସି ସେନ କମ୍ପ୍ରମାଇଜ୍ ହେଇ ଟେମ୍ପୁ ତକ୍ ପଲେଇ ଆଇବା। ସେ ଛଅଟା କାର୍ଟା ଛଅଟା ଟେମ୍ପୁ ତକ୍ ହେଇଥିବା, ସୁଟିଂ କଲା ବେଲେ ଯୁଡ଼େ ଟେମ୍ପୁ ଉଡ଼ବା, ମାନେ କମ୍ପ୍ରମାଇଜ୍ ହେଇ ପଲେଇ ଆସି।
ଟେମ୍ପୁର ଜାଣିଲି।
ବୋଲେ ସେଇଥିରେ ଯଦି ହିନ୍ଦୀ ଡବ୍ ତୁମେ ଦେଖୁଛ, ତାର ଷ୍ଟାଣ୍ଡାର୍ଡ଼ ଛଅଟା କାର୍ ଉଡ଼ୁଛେ ସେ ସିନ୍ଥି, ସେଇ ସିନ୍ ଟେମ୍ପୁ ତୁମେ କାଁ କରି ଦେଖବ?
ହୁଁ ହୁଁ। ହଁ, ବିଲକୁଲ ବିଲକୁଲ।
ଯେନ୍ଟା ଯେନ୍ତା ହେଲେ ବି ଯେନ୍ ସିନ୍ଟା ଗୋଟେ ଆଟ୍ରାକ୍ଟିଭ୍ କରବାର୍ ଲାଗି ଯେନ୍ ଡିରେକ୍ସନ୍ ଦେଇକିରି ଏତେ ଟଙ୍କା ଖର୍ଚ୍ଚ କରାହଉଛେ, ଯଦି ଯେମିତି ଭେରିଏସନ୍ ଅଛି ସେଟା ନିହାତି ଭାବେ ଆମେ ଦେଖବାର୍ ଲାଗି ପସନ୍ଦ କର୍ମା। ତ ରିମେକ୍ ଲାଗି ହଉ କି କିଛି ବି ହଉ, ଓଡ଼ିଆ ଇଣ୍ଡଷ୍ଟ୍ରି ଲସ୍ରେ ଅଛି ବୋଲି ବହୁତ ଆକ୍ଟର କହୁଛନ୍, ଡିରେକ୍ଟର କହୁଛନ୍, ପ୍ରଡ୍ୟୁସର କହୁଛନ୍, ସବେ କହୁଛନ୍। ମୁଇଁ କହିଲେ କାଁଟା ହେଇଯିବା? ତ ମୁଇଁ ଚାହିଁମି କି ଯଦି 11ଟା ଡିଷ୍ଟ୍ରିକ୍ଟରେ 30ଟା ହଲ୍ ଅଛେ, ସେ ଭିତରୁ 20ଟା ହଲ୍ରେ ବି ଆମର ଯଦି ଫିଲ୍ମ ଲାଗଲା, ଆମର ଫିଲ୍ମ ଆମେ ବେଶୀ ଖର୍ଚ୍ଚା ନାଇଁ କଲେ ବି 20-30 ଲାଖର ଫିଲ୍ମ ତ ବନେଇ ପାରିଦେମା ଆରାମସେ।
ବିଲକୁଲ ବିଲକୁଲ।
ତ ଯଦି ଭଲ୍ କଣ୍ଟେଣ୍ଟ ବାହାର କଲେ ନ୍ୟୁ କନସେପ୍ଟ ନେଇକିରି, ମୁଇଁ ଆଶା କରୁଛେଁ କି ଲୋକ ସିନେମା ହଲ୍କେ ଯାଇକିରି ଦେଖିବେ। ଲୋକ ରିମେକ୍ ବୋଲିକିରି ଆଗରୁ ଜାନିଛନ୍ ବୋଲି କ୍ୱାଲିଟି ଲୋ କ୍ୱାଲିଟି ଦେବେ ମାନେ ବୋଲି ଭାବି ଦଉଛନ୍ ଆଗରୁ ମାଇଣ୍ଡରେ, ତ ଫିଲ୍ମ ଦେଖି ଯିବାନି ନା। ତ ଇନ ବି ବାହୁବଲି ମୁଭିରେ ଆମର ଖାଲି ଓଡ଼ିଶାରେ କୋଟି କୋଟି ଟଙ୍କା କଲେକ୍ସନ୍ ହେଇକିରି ଯାଇଛି ବାହୁବଲି ମୁଭି। ତ ହିନ୍ଦୀ ଚଲୁଛେ, ଓଡ଼ିଆ କାଁ କରି ନାଇଁ ଚଲବା? ଆଉ ଏଇଟା ତ ସମ୍ବଲପୁରୀ। ଆଉ ସମ୍ବଲପୁରିଆକର ଗୋଟେ ଗୁଣ ଯେ ସେ ନିଜର ଗର୍ଲଫ୍ରେଣ୍ଡକେ ଏତେ ଭଲ ନାଇଁ ପାନ୍, ତାର ନିଜର ମାତୃଭାଷାକେ ଯେତେ ଭଲ ପାଏସନ୍ ତାର ମାନେ।
ଭାଷା କେ ଭାଷା।
ସେଥିର୍ଲାଗି ସାୟଦ ଭାବୁଛେଁ କି ଯେନ୍ ମୋର ଗୋଟେ ପ୍ଲାନିଂଟେ ଅଛି କି ମୁଭିଟେ ସମ୍ବଲପୁରୀ ଅଲ୍ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ କମେଡ଼ିଆନ୍ ମାନଙ୍କୁ ନେଇକିରି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ପାଖାପାଖି 21 ଜଣ କମେଡ଼ିଆନ୍ ମୁଇଁ ଲିଷ୍ଟେଡ଼ କରିକିରି ତାର ମାନେ କାଷ୍ଟିଂ କରିଛୁଁ। ଆଉ ବି ଯେନ୍ ମାନେ ଅଛନ୍, ଯଦି ଆମର୍ ମାନେ କ୍ୟାରେକ୍ଟର ଲାଗି ଫିଟେବୁଲ୍ ବୋଲେ ଆମେ ଇନକ୍ଲୁଡ଼ କର୍ମୁ ସେଥିରେ।
ତ 21 ଜଣ କମେଡ଼ିଆନକେ ନେଇକରି ଗୋଟେ ସମ୍ବଲପୁରୀ କମେଡ଼ି ମୁଭିଟେ ପ୍ଲାନିଂ କରିଛୁ, ଆଉ ବହୁତ ଜଲ୍ଦି ସୁଟିଂ ହେବା ସମ୍ବଲପୁରରେ। ଆଉ ଆଶା କରୁଛୁ ଭଲ ରେସ୍ପନ୍ସ ହେବା, ଆଉ ସମସ୍ତଙ୍କୁ ଯେନ୍ କ୍ୟାରେକ୍ଟର ଯେନ୍ ମାନେ ଭଲ ପାଏସନ୍ ସମସ୍ତଙ୍କୁ ସେନ୍ତା କ୍ୟାରେକ୍ଟର ହିଁ ଦେଖବାର୍କେ ପାଇବେ।
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ। ତୁମର ଭାଷା ପ୍ରତି ନିଜର ଯେତ୍କି ଭଲ ପାଇବାରଟା ଅଛେ, ଆଶା କରୁଛେଁ ଦର୍ଶକମାନଙ୍କୁ ବି ନିହାତି ଯେନ୍ଟା ପ୍ରୋଜେକ୍ଟ କରୁଛନ୍ ଯୋଗେଶ ବାବୁ, ଯେନ୍ଟା ଭାବିଛନ୍, ନିହାତି ସେଟା ସମସ୍ତଙ୍କୁ ଭଲ ଲାଗ୍ବା ଆଉ ସିନେମା ଆସିଲେ ସମସ୍ତେ ଦେଖିଯିବେ।
ଆଜ୍ଞା।
ଆଉ ଆମେ ଗୋଟେ ଏବେ ନୂଆ ସେଗମେଣ୍ଟଟେ ଷ୍ଟାର୍ଟ କରିଛୁ, ଦର୍ଶକମାନଙ୍କର କ୍ୱେଶ୍ଚନ୍ ଡାଇରେକ୍ଟ ପଚରାମ। ମୁଇଁ ସେଥିରୁ କେତେଟା କ୍ୱେଶ୍ଚନ୍, ଏନ୍ତା ତ ସବୁ କ୍ୱେଶ୍ଚନ୍ ତ ପଢ଼ବାଟା, ଦର୍ଶକ ବନ୍ଧୁମାନେ, ସବୁ କ୍ୱେଶ୍ଚନ୍ ପଢ଼ବାଟା ବି ସମ୍ଭବ ନୁହେଁ।
ଆଚ୍ଛା।
ମୁଇଁ କେତେଟା କ୍ୱେଶ୍ଚନ୍ ଏଥିରୁ ବାଛିକି ରଖିଛେ, ଯେନ୍ଟାକି ମୁଇଁ ଯୋଗେଶକେ ପଚରାମି ଆଉ ଆଶା କରୁଛେ ଆପଣ ଟିକେ ଠିକ୍ ଠିକ୍ ଆନ୍ସର୍ ଦେବେ ତାର।
ଆଜ୍ଞା। ଆଜ୍ଞା।
ଜଣେ ଲେଖିଛନ୍ ସୁକୁମାର ବାଗ, ଇଏ ଅନ୍ଧାରୀପାଲି, ଡିଷ୍ଟ୍ରିକ୍ଟ ବରଗଡ଼ରୁ ଲେଖିଛନ୍, ଯୋଗେଶ ଭାଇକେ ମୋର ଆଡ଼ୁ ଗୋଟେ କ୍ୱେଶ୍ଚନ୍, ତୁମର ସକ୍ସେସ୍ ହେବାର ପଛାଡ଼େ କାହାର ହାତ ଅଛେ? ତୁମର କମେଡ଼ି ଲାଇନ୍କେ ଆସିବାର ଆଗରୁ କେନ୍ କେନ୍ ଜାଗାରେ କାମ କରିଥିଲ? ସେ ତ ଅଲରେଡ଼ି କହିଲେ ନ କେନ୍ ଜାଗାରେ କାମ କରିଥିଲେ।
ଜି, ନିହାତି ଭାବେ ମୁଇଁ କହିଲି କି ମୁଇଁ କମେଡ଼ି ଲାଇନ୍କେ ଆବାର୍ ପୂର୍ବରୁ ଡ୍ରାମା କରୁଥିଲି। ନିହାତି ଭାବେ ଡ୍ରାମାରୁ ମୋର୍ ଷ୍ଟାର୍ଟିଂ। ଡ୍ରାମା ପରେ ମୁଇଁ ପେଟ୍ରୋଲ ପମ୍ପରେ ଜବ୍ କଲାବେଲେ ତରଙ୍ଗ କମେଡ଼ି ଦରବାର ପାଇଲି। କମେଡ଼ି ଦରବାର ପରେ ମୁନ୍ନା ବରେଇ ଗୋଟେ କ୍ୟାସେଟ୍ଟେ କଲୁ। ତାରପରେ ପାଣିନି ଦାର ଲାଲ ଉନ୍ନି ଯାଦୁ ମନ୍ତ୍ର କରିଛେଁ। ତାରପରେ ପରେ ଆଗକେ ବଢ଼ିଛେ। ତ ଯେନ୍ କହିଲେ କି ତମର ମାନେ ଆଗକେ ବଢ଼ବାର୍ ପଛେ କାହାର ହାତ ଥିସି, ନିହାତି ଭାବେ ସବୁବେଲେ କହେସନ୍ କି ଗୋଟେ ନାରୀର ହାତ ଥିସି ବୋଲି। ତ ମୋର୍ ଏନ୍ତା କିଛି ସେପାରେଟ୍ ମୁଇଁ ନାଇଁ କହେ କି ମୋର୍ ନାରୀର ହେନ୍ତା ହାତ ଥିଲା ବୋଲି। ମୋର୍ ବନେ ଜଣଙ୍କର ହାତ ଥିଲା, ବନେ ଜଣଙ୍କର ହାତ ଥିଲା, ମାନେ ବୁଆ କକା ନୁ ମିଶେଇକିରି ଏନ୍ତା ମାନେ ପରିବାର ମିଶେଇକିରି ସବ୍ ଠେଲିଛନ୍। ଆଚ୍ଛା, ମୁଇଁ ଯେତେବେଲେ ଲାଇନ୍କେ ଆସିଲି, ପହଲା ମୋର୍ ବାପା ମୋତେ ପସନ୍ଦ ନାଇଁ କରୁथे। ମୋତେ ପୁରା ମାନେ ଫ୍ୟାମିଲିୟର ଗାଲି ଦେଇକିରି ତାର ମାନେ ରେସପେକ୍ଟ ଦଉଥିଲେ ମୋତେ ମୋର୍ ବାପା। ଆଉ ଏନ୍ତା ମାନେ ଯେତେବେଲେ ମୁଇଁ ଆଗକେ ବଢ଼ିକିରି ଆଇଲି, ଆଚ୍ଛା, ମୋର୍ ବାପା ଘରକୁ ବି ଯେତେବେଳେ ଗଲେ, ଆରେ ଏଇଟା ଯୋଗେଶ ବାପା, ତ ମୋର୍ ବାପା ବି ଖୁସ୍ ନା ମୋର୍। ତ ତାରପରେ ଆଉ କାଣା ହେଲା, ମୋର୍ ବାପା ମୋତେ ତାର ମାନେ କିଛି କହିଲେ ବି ନାଇଁ, କାମ ଧନ୍ଦା ବି କରି ନାଇଁ କହିଲେ, ମୋର୍ ଖୁସ୍ ନାଇଁ କହ। ଘରକେ ଗଲେ ତାରପରେ ଯେନ୍ତା ହେଲେ ବି ଯେତେବେଲେ କାଣା ହେସି କେଁ, ଆମେ ଛୋଟ ଥିସୁଁ ତ ସବୁବେଲେ ଲୋକ କହେସନ୍ କି ଇଟା ସେ ତାର୍ ପୁଅ ଆଇବ, ବାପର ନାଁରେ ଆମେ ଜାନସୁଁ। ଯେତେବେଲେ ବାପ ନିଜର ପୁଅ ନାଁ ନୁ ଜାନି ପାରସି ନାଇଁ ଇଟା ଯୋଗେଶ ଜୋଜୋର ବାପା ବୋଲେ, ସେତେବେଲେ ନିହାତି ଭାବେ ମତେ ବି ଗର୍ବ ଫିଲ୍ ହବା, ମୋର୍ ବାପାଙ୍କରକୁ ବି ଗର୍ବ ଫିଲ୍ ହଉଥିବା କି ନାଇଁ।
ନାଇଁ, ନିହାତି ହେବା। ଆଉ ଜଣେ ବାବୁ ସାହୁ ଫ୍ରମ୍ ଉମରକୋଟ, ଡିଷ୍ଟ୍ରିକ୍ଟ ନବରଙ୍ଗପୁରରୁ ପଚରେଇଛନ୍ ଯେ ଯୋଗେଶ ଦାଦା ତ କମେଡ଼ିଆନ ଆନ୍, ବାକି ଲଭ୍ ହେଇଗଲା ତାଙ୍କର, ଆଉ ଲଭ୍ କେନ୍ତାକିରି ଷ୍ଟାର୍ଟ କଲେ, ବୋହୂକେ କେନ୍ତାକିରି ପ୍ରପୋଜ କରିଥିଲେ, ଯଦି ତୁମେ କହିବାର ଲାଗି।
ହଁ, ଇଟା ମୁଇଁ ଏପିସୋଡ଼ ଯିବା କହେମି ବେଲେ ତ ସର୍ଟକଟ୍ରେ କହିଦଉଛେଁ। ମୁଇଁ ପେଟ୍ରୋଲ ପମ୍ପ କାମ କରୁଥିଲି ଯେତେବେଲେ, ମାନେ ଫ୍ୟାମିଲି ତେଲ ଭରି ଯାଉଥିଲେ, ତ ଏମାନେ ତେଲ ଭରନ୍ ବେଲେ ମୁଇଁ ହେଇଟାନ ଦେଖିଥିଲି ଆଉ ବାଇକ୍ରେ ଆସନ୍।
ସେମାନେ ବାଇକ୍ରେ ଆସନ୍ କି କାର୍ରେ? ଆଚ୍ଛା।
ଆଉ ବୋଲେ ମୁଇଁ ଟିକେ ସେନ ପୁରା ବାଲ୍ ଫାଲ୍ ସେଟିଂ କରିକି ତେଲ ଭରି ଯାଉଥିଲି ତାକର, ଏନ୍ତା ତେଲ ଫେଲ୍ ଭରୁଥିଲି। ତାରପରେ ମୁଇଁ ବହୁତ ଦିନ 4-5 ମାସ ପରେ ଜାଣିଲି କି ମୁଇଁ ଯେନ ରହୁଛେଁ ତାକର ଘର ସାଇଡ଼ଟା ତାକର ଘର ହେ ବୋଲି ଜାଣିଲି। ତାରପରେ ହେଟା ଲଭ୍ ଷ୍ଟାର୍ଟ ହେଲା ଭାଇ। ଯେନ୍ ଦିନ ପ୍ରପୋଜ ମାରିଲି, 1.5 ମାସ ପରେ ମୋର୍ କନ୍ୟା ରିପ୍ଲାଏ ଦେଲା। ମୁଇଁ ଖୋଜୁଥାଏ ରିପ୍ଲାଏ। ରିପ୍ଲାଏଟା ବି ଗୋଟେ ଖତରନାକ କୋଇନ୍ସିଡେନ୍ସ।
ହଁ।
ମ୍ୟାଡ଼ାମ୍ ଘରକୁ ମୁଇଁ ଟିକେ କ୍ଲିଅର୍ ହେବାର୍ ଲାଗି ମୁଇଁ ମାନେ ଜୁଲାଇ 10 ତାରିଖ ପ୍ରପୋଜ ମାରିଥିଲି।
ମାନେ ଡେଟ୍ ବି ମନେ ଅଛି।
ଆଜ୍ଞା, ନିହାତି ଭାବେ। ଜୁଲାଇ 15 ତାରିଖ ଆଡ଼େ ଭାବିଲି ପଚରାମି କାଁ ବୋଲି, କିଛି ନାଇଁ କହେବାର୍ ନା। ତାରପରେ ଜୁଲାଇ ପଲେଇଗଲା, ଅଗଷ୍ଟ 10 ତାରିଖ ଆଡ଼େ ମୁଇଁ ପଚାରିଲି କି କାଁ ହେଲା, କିଛି ନାଇଁ କହିଲ ଯେ ବୋଇଲେ ମୁଇଁ କହିଲେ ନାଇଁ, କହେମି, ବହୁତ ଜଲ୍ଦି କହେମି। ତାର ଆର ଦିନ ରାକ୍ଷୀ ପୂର୍ଣ୍ଣି ଥିଲା, ମୋର ପୁରା ନାଇଁ କରନ ଝାଲ ମାଲ ଫୁଟିଗଲା, ବହୁତ ଜଲ୍ଦି କହେମି, ରାକ୍ଷୀ ରୁଖା ନାଇଁ ବାନ୍ଧି ତ ଡାକି କରି ଫସିଗଲି ବୋଲିଥିଲି। କିନ୍ତୁ କିଛି ନାଇଁ, ଭାରତ ଯେନ୍ ଦିନ ସ୍ୱାଧୀନ ହେଲା ସେଇଦିନ ମୋତେ ପ୍ରପୋଜ। ତାରପରେ ସେମାନେ ମାନେ ଫିଡ଼ବ୍ୟାକ୍ଟା ଦେଲେ ଅଗଷ୍ଟ 15 ତାରିଖ ଦିନ।
ହଁ, ବୋଲେ ସେଦିନ ଯାଉ ବଢ଼ିଆ।
ଓ ସେଦିନ ଏତେ ଖୁସ୍ ନାଇଁ କହ, ମୁଇଁ ସେଦିନ ଭାରତ ସ୍ୱାଧୀନ ଲାଗି ଏତେ ଖୁସ୍ ନାଇଁ, ମୋର ପ୍ରପୋଜ ଲାଗି ଏତେ ଖୁସ୍ ମୁଇଁ।
ଭାରତ।
ଭାରତ ପରାଧୀନ ଥିଲେ ବି ମୁଇଁ ଖୁସ୍ ହେଇଥିତି ସେଦିନ।
ବିଲକୁଲ। ଆଉ ଜଣେ ଭାଇ ଲେଖିଛନ୍ ବିନକା ସୋନପୁର ଡିଷ୍ଟ୍ରିକ୍ଟରୁ, ଇଏ ସୋସିଆଲ ଆୱାରନେସ୍ ବୋଲି ତାଙ୍କର ନାଁ ଦେଇଛନ୍।
ଆଚ୍ଛା।
ସୁଟିଂ ଛଡ଼ା ବାକି ଟାଇମ୍ରେ ଯୋଗେଶ ଭାଇ କାଣା କରସନ୍?
ମୁଇଁ ଆଜ୍ଞା ସୁଟିଂ ୟା ମୋର୍ ପ୍ରୋଗ୍ରାମ୍ ଇ ଲାଇନ୍କେ ଛାଡ଼ିଦେଲା ପରେ ମୁଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କର୍ସି କି ମୁଇଁ ମୋର୍ ଘରର୍ ଲୋକକୁ ଟାଇମ୍ ଦେବାର୍ ଲାଗି।
ସୁଟିଂ କି?
କାଁ କରି ବେଲେ ମୁଇଁ ବହୁତ ଦିନ ବାହାରେ ରହିଯାଏସି, ଅସୁବିଧାଟା ଓକେଜନ୍ ମାନେ କେବେ ଘରେ ରହି ନାଇପାରେ। ମୋର୍ ଷ୍ଟେଜ୍ ମୋର୍ ସୋ ମାନେ ବାହାରେ ରହିଥିସି, ତ ମୁଇଁ ବାହାରେ ରହିବାର୍କେ ପଡ଼୍ସି। ତ ମୁଇଁ ମେଲା ଟାଇମ୍ରେ ଚେଷ୍ଟା କର୍ସି କି ମୁଇଁ ଫ୍ୟାମିଲିକେ ଟାଇମ୍ ଦେବାର୍ ଲାଗି। ଦୁଇ ନମ୍ବର ଜିନିଷ ହେଲା, ମୁଇଁ ଫ୍ୟାମିଲିନୁ ବାହାର କରିକି ଯେନ୍ ଟାଇମ୍ଟା ମେଲା ଥିସି, ସେତେବେଲେ ମୁଇଁ ଗାନା ବହୁତଟେ ଶୁନ୍ସି। ସବେ ଯେନ୍ ପାଗଲଟେ ବୋଲସନ୍ ମତେ ଗାନା ଶୁନ୍ସି ଯେ। ମୁଇଁ ରାତ ଦିନ ମୋର୍ ଲାଟ୍ରିନ୍ନୁ ଆରମ୍ଭ କରି ବାଥରୁମ୍ନୁ ମୋର୍ ରନ୍ଧା ଘର ତକ୍ ମୁଇଁ ଗାନା ଶୁନ୍ସି। ଗାନା ଗୋଟେ ମୋର୍ କମଜୋରି ଆର୍ ମୁଇଁ ଗାଇ ଜାନେ ନାଇଁ ଜାନେ, ମୁଇଁ ହେଥିର୍ଲାଗି ଦୁଇ ତିନିଟା ଗାନା ଗାଇ ନେଲି ନ ବି ଏ ଭିତରେ ମୁଇଁ ଜାନେ ନାଇଁ ଜାନେ। ଆଚ୍ଛା ଦାଦା, କଥାଟେ ହେସି କି ଗୁଟେ ଗୁଟେ ଥିସି ଟ୍ୟାଲେଣ୍ଟ ଆର୍ ଗୁଟେ ଗୁଟେ ଥିସି ଖୁଜଲି।
ବୁଝିଲି।
ସେ ଖୁଜଲିଟା ମୋର୍ ଗାନାଟା।
ଆଚ୍ଛା।
ମୋର୍ ଥାଉ କି ତ ମୁଇଁ କର୍ମି ସେଟା। କାଁ କରୁ ରହିଯାଇଛେ ଖୁଜଲିଟେ ଛୁଆ ବେଲୁ। ସେ ଯେନ୍ ଗଛ ତଲେ ଜାମ ଗଛ ଉପରେ ଗାଉଥିଲି, ସେ ଯେନ୍ ଆଜ୍ଞା କହିଦେଇଛନ୍, ସେ ଖୁଜଲିଟା ମୋର୍ ନାଇଁ ଯିବାର୍।
ଆର୍ ସେ ଯେନ୍ କହିଦେଇଛନ୍ ସେ।
ମୁଇଁ ହେଥିର୍ଲାଗି ମୁଇଁ ଦୁଇ ତିନିଟା ଗାନା ଗାଇଦେଲି ଆର୍ ଗୁଟେ ଚାରି ବି ଗାଇମି। ମୁଇଁ କିଛି ନାଇଁ, ମୁଇଁ ଜାନେ ନାଇଁ ଜାନେ ଗାଇମି। ମୁଇଁ କାଁ କରି ଖୁଜଲି ଥିସି, ବାକି ଟ୍ୟାଲେଣ୍ଟ ଜାଣା ଅଛେ ଦେଖାମା ଆଜ୍ଞା।
ଆଉ ଜଣେ ଚକମାଲ ମାଟିପାଲି ସୁବର୍ଣ୍ଣପୁର ଲେଖିଛନ୍, ସୋନପୁରରୁ। ସେ ଲେଖିଛନ୍ ଯେ ମୋର ଜୋଜୋ ଦାଦାକେ ଗୋଟେ କ୍ୱେଶ୍ଚନ୍ ଯେ ଦାଦା, ଯେତେବେଳେ କମେଡ଼ି କରସନ୍, କୋ ଆର୍ଟିଷ୍ଟ ମାନଙ୍କୁ, ଟୁକେଲ ମାନଙ୍କୁ କନ୍ୟା କନ୍ୟା କହୁଥିସନ୍, ଏଟାକେ ଦେଖିକିରି ଭାଉଜ କିଛି ଗାଲିଗୁଲା ନାଇଁ କରସନ୍?
ନାଇଁ ଭାଇ, ଆକ୍ଚୁଆଲ ସତ କଥା ବୋଲେ ମୁଇଁ ଯେନ୍ମାନଙ୍କୁ ବି କନିଆ କନିଆ କହେସି ନା କେଁ, ହେ ସୁଟିଂ ସରିଲା ପରେ ହିଁ ସେମାନେ ମୋତେ ଦାଦା ଶୁନ ତ, କେନ୍ତା କର୍ମି ଦାଦା ବୋଲୁଥିସନ୍। ତମେ ସୁଟିଂ ସେଟ୍କେ ଆସ୍ବା ବେଲେ ତମେ ଜାନିପାରବ କି ସେଟା ମୁଇଁ ବହେନ ନା ଲେଖା ଫିଲିଂ, ସେମାନେ ମୋତେ ଦାଦା କହେସନ୍। ଖାଲି ସୁଟିଂ ଟାଇମ୍ରେ ମୁଇଁ କନିଆ କନିଆ ଆସି, ବାକି ଟାଇମ୍ରେ ତ ତାକର୍ ଲାଗି ମୁଇଁ ଚନା ମୁଢ଼ି ଘିନିକିରି ଆନିକିରି ଦଉଛେଁ। ଏମାନଙ୍କୁ କାଣା ଆର୍ କହେମି? ଆଉ ମୋର୍ କନିଆଟା ଖରାପ ନାଇଁ ଭାବେ, ମୋର୍ personal life personal, professional life professional। ଆମର୍ କନିଆ ସବୁବେଲେ କହେସନ୍ କି ତମେ ତୁମର ପ୍ରଫେସନାଲ୍ ଲାଇଫ୍ର କଥା ମୋତେ ଘରେ ନାଇଁ କହେବ ଆର୍ ଆମର୍ ଘରର କଥା ବାହାରକେ ନାଇଁ ନେବ ବୋଲସି। ଭଲ୍ ବିଚରିଟେ, କିନ୍ତୁ ଘରେ ନାଇଁ ରାନ୍ଧିଥିବା ବେଲେ ବି ମୁଇଁ ବାହାରେ ନାଇଁ କହେ କାହାକେ କି ନାଇଁ ରାନ୍ଧି ବୋଲେ, ମୁଇଁ ଚିକେନ୍ ଖାଇଲି ବୋଲସି।
ବହୁତ ବଢ଼ିଆ। ନାଇଁ, ସେ ଜାଣିଛନ୍ ଯେହେତୁ ତୁମେ ଆଉ ତୁମର ଟ୍ୟାଲେଣ୍ଟ କେ ଦେଖିକି ସେତ୍କି ବେଳକେ ତୁମେ ଯେତେବେଳେ ବିହା ହେଲ କି ଯେତେବେଳେ ଲଭ୍ ହେଲା?
ନାଇଁ, ସେତେବେଲେ ତ ମୁଇଁ ଫାଡ଼ା ନମ୍ବର ୱାନ୍ ଆଜ୍ଞା। ମୁଇଁ ରେପୁଟେଡ଼ ବ୍ରାଣ୍ଡେଡ଼ ଫାଡ଼ା ଥିଲି। ମୁଇଁ ଫାଟକରେ ମୋତେ ବହୁତ ଭଲ ଭାବେ ଜାଣିଛନ୍ ଲୋକ। ମୁଇଁ ଗୋଟେ ବହୁତ ଇଜ୍ଜତଦାର ଫାଡ଼ା ଥିଲି। ଆଉ ସେତେବେଲେ ସେଇଟା ଆଜ୍ଞା ଯେନ୍ ସମସ୍ତଙ୍କର ପଛେ ନାରୀ ଗୋଟେ ନାଇଁ କେଁ, ସେତେବେଲେ ମୋର୍ ମ୍ୟାଡ଼ାମ୍ ଯେତେବେଲେ ମୋର୍ ଲାଇଫ୍କେ ଏଣ୍ଟ୍ରି ମାରିଲେ, ତାରପରେ ମୁଇଁ ସୁଧୁରବା ଷ୍ଟାର୍ଟ ହେଇଛେ।
ହଁ।
ନା ତ ମୁଇଁ ଟୁକେଲ ଉଠାବାର୍କେ ପଡ଼ତା କେଁ ଆଜ୍ଞା। ବାହାରେ ତ ବି କହି ଦଉଛେ ଦେଖ, ମା ମା କସମରେ।
ଏକ୍ସାଇଟେଡ ହେଇଯାଉଛି, ଏକ୍ସାଇଟେଡ ହେଇଯାଉଛି ସେ, ହେଲେ କାଁ କରବା ସେ ପୁରା। ଆଉ ଜଣେ ଭାଇ ଲେଖିଛନ୍, ଇଏ ହେଲେ ଦେବାଶିଷ ଲୁହା, ସେ ଲେଖିଛନ୍ ଯେ ଯୋଗେଶ ବାବୁ ସବକର ନିଜର ଭଲ୍ ବାଏ ବୋଲିକିନା ଲଭ୍ ମ୍ୟାରେଜ୍ କଲେ ଯେ କେହି କିଛି ନାଇଁ କହିଲେ, ଆଉ ଆମେ ଯଦି ଲଭ୍ ମ୍ୟାରେଜ୍ ପଛେ ପଡ଼ିଲେ ଆମକୁ କୁକୁର ଭଳିଆ ଭୁକବେ।
ଆଚ୍ଛା, ଏଇ ବାବଦରେ ମୁଇଁ ଗୋଟେ କଥା କହିମି। ମୁଇଁ ଲଭ୍ ମ୍ୟାରେଜ୍ କଲି ଯେ ମୋତେ କିଛି କେହି ନା କଲେ। ମୋର୍ ସାଙ୍ଗରେ ଥିଲୁ, ଜାନି ତୁ କେନ୍ତା ଥିଲି ଯେ ଦେଢ଼ ମାସ ତକ ଦେଖା ନାଇଁ ଦେମି। ନାଇଁ କହିବାର କଥା କହିଦେଉଛେଁ। ବାକି କଥା ହେଲା ଭାଇ, ମୋତେ କୋଅପରେଟ୍ କରବାର ପଛେ ତମର ବି ହାତ ଅଛେ। ତମେ ମୋତେ ଆଗକେ ବଢ଼େଇଛ, ତମେ ମାନେ ମୋତେ ସପୋର୍ଟ କରସ ସବୁବେଲେ। ଆଉ ସେ ଜିନିଷକେ ଦେଖିକିରି ସାୟଦ ମୋର୍ ମାନେ ଯେନ୍ମାନେ ମୋର୍ ଏଗେନ୍ଷ୍ଟ ଥିଲେ, ଯେନ୍ମାନେ ମୋତେ ଅପୋଜ କରୁଥିଲେ, ମନା କରୁଥିଲେ, ସେମାନେ ବି କୋଅପରେଟ୍ କଲେ। ତ ମୁଇଁ ତମକୁ କହିମି କି ତମେ ବିହା ହେଲେ ବି କେହି କିଛି କରି ନାଇଁ ପାରନ୍, ଯଦି ଯାହାକି ବିହା ହେଇଛ ତାର୍ ଲାଗି ଏଲିଜିବଲ୍ ଅଛ ବୋଲେ, ମାନେ କ୍ୱାଲିଟି ତମର ନ ଅଛେ, ତମେ ଯଦି ସେ ଟୁକେଲକେ ପୋଷି ପାରବାର୍ ଲାୟକର ଅଛ ଆଉ ତମର ସେ କନଫିଡେନ୍ସ ଅଛି ଆର୍ ସେ ଦମ୍ ଅଛେ ତମର ନ ବୋଲେ କେହି ମନା ନାଇଁ କରନ୍।
ବିଲକୁଲ, ବହୁତ ଗୁଡ଼େ କ୍ୱେଶ୍ଚନ୍ ଅଛି ଭାଇ, ଆଉ ପ୍ରାୟ ସେମ୍ କ୍ୱେଶ୍ଚନ୍ ମାନେ ଅଛେ। ତ ଯୋଗେଶ ଭାଇ, ଆଜି ଆମର ପ୍ରୋଗ୍ରାମ କେ ଆଇଲ, ବହୁତ ବଢ଼ିଆ ଲାଗଲା। ମୁଇଁ ତ ହସି ନାଇଁ କେବେ କି ମୁଁ ଆମର ପ୍ରୋଗ୍ରାମରେ ଆଜି ବହୁତ ଖୁସି ଲାଗଲା ମୋତେ।
ମୋତେ ବି ଖୁସି ଲାଗଲା ସାର୍।
ଆଉ ଆମର ଦର୍ଶକମାନଙ୍କୁ ଯଦି କାଣା ପଦେ କହିବାର ଲାଗି ଚାହେମା?
ଏତ୍କି କହେମି କି ଆଜ୍ଞା, କେନ୍ସିନ ବି ଯଦି କମେଡ଼ି ସୋ ହଉଛେ ବେଲେ ସମୟ ବାହାର କରିକିରି ଅଧା ଘଣ୍ଟା ଲାଗି ହେଲେ ସେ ଜାଗାକେ ଛିଙ୍ଗଲୁନ୍। କାଁ କରି ବେଲେ ହସବାରଟା କେହି କେତେବେଲେ କେନ୍ଠାନ ସୁଯୋଗ ନାଇଁ ମିଲସି ଆଜ୍ଞା। କହେସନ୍ କି ହସବାରଟା ଦେହିର୍ ଲାଗି ଭଲ୍ ହେ, ତ ହେଥିର୍ ଲାଗି କହେସି ଆଜ୍ଞା, ଯେନ୍ନ କମେଡ଼ି ପ୍ରୋଗ୍ରାମ୍ ହଉଛେ ଅଧା ଅଧା ଘଣ୍ଟା ଟାଇମ୍ ବାହାର କରୁନ୍, ଘାଗେ ହସୁନ୍, ମଜା ଲାଗ୍ବା।
ବିଲକୁଲ, ଆପଣଙ୍କର ହସବାରଟା ଗୋଟେ ଯୋଗ ଆଏ, ହସବାରଟା ଗୋଟେ ଦେହ ଲାଗି ବହୁତ ଭଲ ଆଏ। ଆଉ ସମସ୍ତେ ହସୁନ୍, ଖୁସିରେ ରହୁନ୍, କାର୍ଯ୍ୟକ୍ରମ କେନ୍ତା ଭଲ ପାଉଥୁନ୍ ଆପଣମାନଙ୍କର। ଆଉ ଯୋଗେଶ ବାବୁକୁ ବି ଧନ୍ୟବାଦ, ସେ ଆମର ଟାଇମ୍ ବାହାର କଲେ। ଆଉ କାର୍ଯ୍ୟକ୍ରମକେ ରଖମା।
ଆଉ କେନ୍ତା ଲାଗିଲା ନିହାତି ତ କମେଣ୍ଟ କରୁଛନ୍, କରିବେ, ଆଉ ଲାଇକ୍ ସବସ୍କ୍ରାଇବ୍ ତ କରୁଛନ୍, କରିବେ। ରହିମା ଯୋଗେଶ ଭାଇ।
ଓକେ, ବହୁତ ବହୁତ ଧନ୍ୟବାଦ, ନମସ୍କାର।